ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା। ବର୍ତ୍ତମାନ ଏପ୍ରିଲ ମାସ ଚାଲିଛି। ତ ଏପ୍ରିଲ ମାସରେ ଗୋଟେ ଘଟଣା ଘଟିବା ପାଇଁ ଯାଉଛି। ସେଇଟା ହେଉଛି କ'ଣ ନା ବୃହସ୍ପତିଙ୍କର ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ପରିବର୍ତ୍ତନ। ବୃହସ୍ପତି ବର୍ତ୍ତମାନ ମୀନ ରାଶିରେ ଅବସ୍ଥାନ କରିଅଛନ୍ତି ଏବଂ ଆଉ କିଛି ଦିନ ପରେ ସେ ମେଷ ରାଶିକୁ ଅତିକ୍ରମ କରୁଛନ୍ତି। ଏହା ଗୋଟିଏ ସାଧାରଣ ଘଟଣା, କୌଣସି ପ୍ରକାର ଆ ଦେହରେ ଗୋଟେ ମାନେ ସେମିତି ଗୋଟେ କିଛି ବିଶିଷ୍ଟ ଘଟଣା ସେମିତି କିଛି ନାହିଁ। ପ୍ରଥମ କଥା ହେଲା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସମସ୍ତଙ୍କର ଗୋଟେ ଗୋଟେ ସ୍ଥାନ ପରିବର୍ତ୍ତନ ରହିଛି। ଚନ୍ଦ୍ର 2.5 ଦିନରେ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଅତିକ୍ରମ କରନ୍ତି। ଠିକ୍ ସେହିପରି ମଙ୍ଗଳ କ'ଣ କରନ୍ତି ନା 45 ଦିନରେ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ପରିବର୍ତ୍ତନ କରନ୍ତି। ରବି 30 ଦିନରେ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ପରିବର୍ତ୍ତନ କରନ୍ତି। ଆଉ ଯଦି ବୁଧ, ବୃହସ୍ପତି, ଶୁକ୍ର, ଶନି ଏମାନଙ୍କ କଥା ଦେଖିବେ, ବିଶେଷ ଭାବରେ ବୃହସ୍ପତି ଆଉ ଶନିଙ୍କ କଥା ଯଦି ଆମେ ଆଲୋଚନାକୁ ନେବା, ତେବେ ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ସବୁଠାରୁ ଅତ୍ୟଧିକ ଶନି ଶନି ଗଚ୍ଛତି ଇତି ଶନି ଇତି କଥ୍ୟତେ ଶାସ୍ତ୍ର ଅନୁସାରମ। ତାପରେ ଆସୁଛନ୍ତି ବୃହସ୍ପତି। ବୃହସ୍ପତି କହିଲେ କ'ଣ ନା ସେ ଗୋଟେ ରାଶିରେ ପାଖାପାଖି ଗୋଟିଏ ବର୍ଷ ରହିଥାନ୍ତି। ତ ଏଇ ଜାଗାରେ ପ୍ରଶ୍ନ ଉଠେ, ଆକୁ ନେଇକରି ବର୍ତ୍ତମାନ ମିଡ଼ିଆ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହେଲା ବା ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲ ହେଲା, ତା ଦେହରେ ପୁରା ଭୟଙ୍କର ଭାବରେ ଗୋଟେ ବୁମେରାଙ୍ଗ ହବ ଯେ ବୃହସ୍ପତି ସ୍ଥାନ ପରିବର୍ତ୍ତନ କରିଗଲେ କାହାର ଗ୍ରହ ଖରାପ ପଡ଼ିଗଲା, କାହାର ଭାଗ୍ୟ ହାନି ହେଇଯିବ। ତାପରେ ଗୋଟେ ଗୋଟେ ଭିଡ଼ିଓ ବାହାରିବ, ଗୋଟିଏ ଦିନରେ ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ବାସ୍ତବିକ ଭାବରେ ଏମିତି କିଛି ବି ହୁଏନି। ପ୍ରଥମ କଥା ହେଲା ଆମେ ସିଷ୍ଟମଟାକୁ ବୁଝିବା ଯେ ବର୍ତ୍ତମାନ ବୃହସ୍ପତି ଅଛନ୍ତି ମୀନ ରାଶିରେ। ମୀନ ରାଶିରେ ଅଛନ୍ତି। ବୃହସ୍ପତିଙ୍କର ଗତି ସବୁଦିନ ହେଉଛି, ନାଇଁ କି ଗୋଟେ ଦିନ ଆଜି ହେଇଯାଉଛି ବା କାଲି ହବ, ଏମିତି କିଛି ନାହିଁ। ବୃହସ୍ପତି ପ୍ରତ୍ୟେକ ଦିନ ସିଏ ତାଙ୍କର ଗତି ଧୀରେ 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 ଗତି କରୁଛନ୍ତି। ଗୋଟିଏ ରାଶି ଚକ୍ର ଆମର ଯେଉଁ ପରିକଳ୍ପନା କରାହେଇଛି 12ଟି ରାଶି, 12ଟି ରାଶିକୁ ଗୋଟେ ଗୋଟେ ରାଶି 30 ଡିଗ୍ରୀ ଲେଖାଏଁ ନେଲେ ନିଆଯାଇଛି। ତ ତାକୁ ଗୋଟେ ପରିକଳ୍ପନା କରିକି ସେମାନେ ସିଦ୍ଧାନ୍ତ ଜ୍ୟୋତିର୍ବିଜ୍ଞାନ ଅନୁସାରେ ପ୍ରତ୍ୟେକ ରାଶି ଗୁଡ଼ାକ 30 ଡିଗ୍ରୀ 30 ଡିଗ୍ରୀ ହେଇକି ଟୋଟାଲ 360 ଡିଗ୍ରୀ ଅଛନ୍ତି, 360 ଡିଗ୍ରୀ। ଏବଂ ଏ ଯେଉଁ 360 ଡିଗ୍ରୀ ଅଛନ୍ତି, ତ ବୃହସ୍ପତି ବର୍ତ୍ତମାନ ଅଛନ୍ତି ମୀନ ରାଶିରେ। ମୀନ ରାଶିରେ ଏବେ 29 ଡିଗ୍ରୀରେ ଅଛନ୍ତି। ତାପରେ 30 ଡିଗ୍ରୀ ଏବଂ ତାପରେ 0 ଡିଗ୍ରୀକୁ ଯାଇକି ସେ କ'ଣ କରିବେ ନା ସ୍ଥାନ ପରିବର୍ତ୍ତନ କରିବେ ବା ମେଷ ରାଶିର 0 ଡିଗ୍ରୀରେ ଏଣ୍ଟ୍ରି କରିବେ। ପ୍ରଥମ କଥା ହେଲା ସକାଳର ସୂର୍ଯ୍ୟ କିରଣ। ସାଧାରଣ ଭାବରେ ସମସ୍ତେ ଜାଣନ୍ତି ସକାଳର ସୂର୍ଯ୍ୟ କିରଣ ଦେହ ପାଇଁ ହିତକାରକ ହେଇଥାଏ। ମଧ୍ୟାହ୍ନ ସମୟରେ ଏବଂ ସେ ଅତ୍ୟନ୍ତ ସୂର୍ଯ୍ୟଙ୍କର ଅତ୍ୟନ୍ତ ତାପ ଅତ୍ୟନ୍ତ କଠିନ ହେଇଥାଏ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ତାଙ୍କର ଉତ୍ତାପ ହାନି ହେଇଥାଏ। ଠିକ୍ ସେହିପରି ସମସ୍ତ ଗ୍ରହମାନଙ୍କର ଗୋଟେ ଉଦୟ କାଳ ରହିଛି। ଗ୍ରହମାନଙ୍କର 5ଟା ଅବସ୍ଥା ଅଛି: ବାଲ, କୁମାର, ଯୁବା, ବୃଦ୍ଧ, ମୃତ। ଟୋଟାଲ ଗୋଟେ ରାଶି ଯଦି ହେଉଛି 30 ଡିଗ୍ରୀ, ତାକୁ ଡିଭାଇଡେଡ୍ ବାଇ 5 କଲେ 6 6 ଡିଗ୍ରୀରେ ଗୋଟେ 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 ପରିବର୍ତ୍ତନ ହୁଏ, ସ୍ଥାନ ପରିବର୍ତ୍ତନ ହୁଏ। ତ ସେ ଦୃଷ୍ଟିରୁ ଯଦି ଦେଖିବେ ବୃହସ୍ପତିଙ୍କର ଯୋଉ ରାଶି ଚଳନ ହବ ବା ମୀନ ରାଶିରୁ ସେ ମେଷ ରାଶିକୁ ଅତିକ୍ରମ କରିବେ, ତ ସର୍ବପ୍ରଥମେ ସେ ଗୋଟେ ଡିଗ୍ରୀରେ ରହିବେ ଏବଂ ଧୀରେ ଧୀରେ ତାଙ୍କର ବାଲ୍ୟ ଅବସ୍ଥାରେ ରହିବେ 6 ଡିଗ୍ରୀ କ୍ରସ୍ କରିବା ପର୍ଯ୍ୟନ୍ତ ବାଲ୍ୟ ଅବସ୍ଥା, ତାପରେ କୁମାର ଅବସ୍ଥା, ତାପରେ ଯୁବା, ବୃଦ୍ଧ, ମୃତ। ତ ଏହିପରି ଭାବରେ ଗ୍ରହମାନଙ୍କର ଅବସ୍ଥା ସବୁ ରହିଛି। ତ ଆକୁ ବିଚାରକୁ ନେବାର ଆବଶ୍ୟକତା ରହିଛି। ଆଉ ବାକି ରହିଲା କ'ଣ ନା ଗ୍ରହ ଗୁଡ଼ାକ ଏମିତି ଆସୁ ଆସୁ ସାଙ୍ଗେ ସାଙ୍ଗେ ବୃହସ୍ପତି ମେଷ ରାଶି ଗଲେ ଯେ ସାଙ୍ଗେ ସାଙ୍ଗେ କାଲି ଗଲେ ପରଦିନ ଗୋଟେ କିଛି ଗୋଟେ ରେଜଲ୍ଟ ଦେଇଦେବେ ବା ସମସ୍ତଙ୍କୁ ଖରାପ ପଡ଼ିଯିବ ଭଲ ପଡ଼ିଯିବ, ଏମିତି କିଛି ହୁଏନି। ତେବେ ଆଉ ଗୋଟେ କଥା ଆମେ ଦେଖିବା, ବୃହସ୍ପତିଙ୍କର ବର୍ତ୍ତମାନ ଯୋଉ ରାଶି ଚଳନ ହବ, ରାଶି ଚଳନ ପ୍ରକ୍ରିୟାକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ବୃହସ୍ପତି ବର୍ତ୍ତମାନ ମେଷ ରାଶିକୁ ଅତିକ୍ରମ କରିବା, ମୀନ ରାଶିକୁ ଅତିକ୍ରମ କରି ମେଷ ରାଶିରେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ତ ମେଷ ରାଶି ଦୃଷ୍ଟିରୁ ଯଦି ଦେଖିବେ ତାହେଲେ ଦ୍ୱିତୀୟ ବୃହସ୍ପତି କାହାର ହବ ନା ମୀନ ରାଶି ବାଲାଙ୍କ ଦ୍ୱିତୀୟ ବୃହସ୍ପତି ହବ। ମୀନ ରାଶି ବାଲାଙ୍କର ଦ୍ୱିତୀୟ ବୃହସ୍ପତି, ମୀନ ରାଶିରେ ଥିବା ଲୋକମାନଙ୍କର ଦ୍ୱିତୀୟ ବୃହସ୍ପତି। ତାପରେ ଆସୁଛି କ'ଣ ମିଥୁନ ରାଶି ମାନଙ୍କର ଏକାଦଶ ବୃହସ୍ପତି, ତାପରେ ସିଂହ ରାଶି ମାନଙ୍କର ନବମ ବୃହସ୍ପତି ଏବଂ ଧନୁ ରାଶି ମାନଙ୍କର ରହିବ ପଞ୍ଚମ ବୃହସ୍ପତି। ପଞ୍ଚମ, ଦ୍ୱିତୀୟ, ନବମ, ଏକାଦଶ ଏଇ ରାଶିମାନଙ୍କୁ ସାଧାରଣ ଭାବରେ ବୃହସ୍ପତି ଉତ୍ତମ ଫଳ ପ୍ରଦାନ କରିବେ। ଯଦି ସେ ଦୃଷ୍ଟିରୁ ଆମେ ବିଚାର କରିବା ତେବେ ମୀନ ରାଶି, ମିଥୁନ ରାଶି ତାପରେ ଆସୁଛନ୍ତି ସିଂହ ରାଶି ଏବଂ ଧନୁ ରାଶି। ଏ ସମସ୍ତଙ୍କର ରାଶି ଚଳନ ଦୃଷ୍ଟିରୁ ଅତ୍ୟନ୍ତ ଉତ୍ତମ ସମୟ ବୋଲି ଆମେ କହିପାରିବା। ଉତ୍ତମ ସମୟ କହିଲେ କ'ଣ ନା, ଏମିତି କାଲି ବୃହସ୍ପତି ଧରି ନିଆଯାଉ 22 ତାରିଖରେ ବୃହସ୍ପତିଙ୍କର ଚଳନକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ବୃହସ୍ପତି 22/4/2023 ସକାଳ 5ଟା ବାଜି 14 ମିନିଟ୍ 20 ସେକେଣ୍ଡ ପାଖାପାଖି ଏହି ସମୟରେ, ସମୟର ଘଣ୍ଟା, ମିନିଟ୍ ଏବଂ ସେକେଣ୍ଡରେ କିଛି କିଛି ହୁଏତ ପରିବର୍ତ୍ତନ ହେଇପାରେ। ଘଣ୍ଟାରେ ପରିବର୍ତ୍ତନ ହେବନି, ମିନିଟ୍ ଏବଂ ସେକେଣ୍ଡ ଦୃଷ୍ଟିରୁ, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଦୃଷ୍ଟିରୁ କିଛି କିଛି ପରିବର୍ତ୍ତନ କେଉଁ କେଉଁ ଜାଗାରେ ହେଇପାରେ। କିନ୍ତୁ ଆପ୍ରୋକ୍ସିମେଟଲି ଯଦି ଦେଖିବା, ତେବେ ପ୍ରାତଃ 5ଟା ବାଜି 14 ମିନିଟ୍ 20 ସେକେଣ୍ଡ ଏଇ ଦିନ 22 ତାରିଖ ଦିନ ସେ କ'ଣ କରୁଛନ୍ତି ନା, ଗୋଟେ ରାଶିରୁ, ମୀନ ରାଶିରୁ ମେନ ରାଶି, ମୀନରୁ ମେଷକୁ ଅତିକ୍ରମ କରିକି ମେଷ ରାଶିରେ ଅବସ୍ଥାପନ କରିବେ। ଏବଂ ଧୀରେ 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 ପ୍ରତ୍ୟେକ ଦିନ ସେ ଗ୍ରହଙ୍କର ସ୍ଥିତି ସେମିତି ନ ମାନେ ଗୋଟେ ଜାଗାରେ ସେ ସ୍ଥିର ହେଇକି ମେଷ ରାଶିରେ ରହିନାହାନ୍ତି। ମେଷ ରାଶିର ଡିଗ୍ରୀ ଗୁଡ଼ାକ ମଧ୍ୟ ଧୀରେ ଧୀରେ କ୍ରସ୍ କରିବେ। 30 ଡିଗ୍ରୀ ପର୍ଯ୍ୟନ୍ତ ଅଛନ୍ତି। ଗୋଟେ ରାଶିରୁ ସେ କ'ଣ ହେବେ ନା, ଗୋଟେ ଗୋଟେ କିଛି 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 ଦିନ ଅତିକ୍ରମ କରିକିରି ୱାନ୍ ଇୟର ଭିତରେ ତାଙ୍କୁ ଗୋଟେ ରାଶି ଚକ୍ର ଚେଞ୍ଜ କରିକି ଗୋଟେ ରାଶି ମୀନ ରାଶି ମେଷ ରାଶିରୁ ପୁଣି ବୃଷ ରାଶିକୁ ଯିବାର ଅଛି। ତ ସେ ଦୃଷ୍ଟିରୁ ସେ ଗତି କରିବେ। ଆଉ ଯଦି ଖରାପ ଦେଖିବା, ତେବେ ସାଧାରଣ ଭାବରେ ଖରାପ କାହାର ରହିଛି ନା ମେଷ ରାଶି ଯେଉଁମାନଙ୍କର ରହିଛି, ମେଷ ରାଶି, ସେମାନଙ୍କର ଜନ୍ମ ବୃହସ୍ପତି ହେବ। ଜନ୍ମ ବୃହସ୍ପତି ଅତ୍ୟନ୍ତ ଅଶୁଭପ୍ରଦ ହେଇଥାଏ। ତାପରେ ଦ୍ୱାଦଶ ବୃହସ୍ପତି ଦୃଷ୍ଟିରୁ ଯଦି ଆମେ ଆନାଲିସିସ୍ କରିବା, ତେବେ ବୃଷ ରାଶି ଯେଉଁମାନଙ୍କର, ସେମାନଙ୍କର ଦ୍ୱାଦଶ ବୃହସ୍ପତି, ସେମାନଙ୍କ ପାଇଁ ବୃହସ୍ପତି କିଛି ପରିମାଣରେ ଖରାପ ଫଳ ଦେବେ। ତାପରେ ଆସୁଛନ୍ତି କ'ଣ ନା ଯୋଉ ରହିଲା କନ୍ୟା ରାଶି। କନ୍ୟା ରାଶି ମାନଙ୍କର ବୃହସ୍ପତି ଅଷ୍ଟମ ସ୍ଥାନ ହବ, ତେଣୁକରି ତାଙ୍କୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ତାପରେ ଆସୁଛି ବିଛା ରାଶି। ବିଛା ରାଶିଙ୍କର ବର୍ତ୍ତମାନ ଷଷ୍ଠ ବୃହସ୍ପତି ହେବେ, ତାଙ୍କ ପାଇଁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ତେବେ ମଧ୍ୟମ ଫଳ କାହାକୁ ଦେଉଛନ୍ତି ନା ମକର ଆଉ କୁମ୍ଭ ରାଶି ଚତୁର୍ଥ ଏବଂ ତୃତୀୟ ବୃହସ୍ପତି ହେତୁରୁ ଶୁଭ ଫଳ ବା ମଧ୍ୟମ ଫଳ। ତାପରେ ଆସୁଛି କର୍କଟ ରାଶି, ଦଶମ ବୃହସ୍ପତି, ସେ ଦୃଷ୍ଟିରୁ ମଧ୍ୟମ ଫଳ। ଅର୍ଥାତ୍ ଯଦି ଅତ୍ୟନ୍ତ ଖରାପ ସମୟ ଦେଖିବା, ତେବେ ଖରାପ ସମୟ ଦୃଷ୍ଟିରୁ ମେଷ ରାଶି ଖରାପ, ବୃଷ ରାଶି ପାଇଁ ବୃହସ୍ପତି ଚଳନ ଖରାପ ରହିବ ଏବଂ କନ୍ୟା ରାଶି ଆଉ ବିଛା ରାଶି ଏମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ତାପରେ ଶୁଭ ଫଳ ଦୃଷ୍ଟିରୁ ଯଦି ବିଚାର କରିବା, ତେବେ ଦ୍ୱିତୀୟ ବୃହସ୍ପତି କହିଲେ ମୀନ ରାଶି ଏବଂ ମିଥୁନ ରାଶି ଆଉ ସିଂହ ରାଶି, ତାପରେ ଧନୁ ରାଶି, ଏମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ, ମାନେ ଯାହା ଶାସ୍ତ୍ରକାର ମାନେ ଯୋଉ କଥା କହିଛନ୍ତି। ତାପରେ ଆମେ ବିଶେଷ ଭାବରେ ଯଦି ଆଲୋଚନା କରିବା, ଏଥିରେ କ'ଣ ରହସ୍ୟ ରହିଛି, ଆକ୍ଚୁଆଲି କ'ଣ ମାନେ ବୃହସ୍ପତି ଆସୁ ଆସୁ କିଛି ଶୁଭ ଫଳ ଦିଅନ୍ତି ନା ଏମିତି କ'ଣ କେମିତି ଶୁଭ ଫଳ କ'ଣ ଦେବାର ତାଙ୍କର ମାନେ ସିଷ୍ଟମ କ'ଣ ଅଛି, ତ ସେ ବିଷୟରେ ଯଦି ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିବା, ତ ବୃହସ୍ପତିଙ୍କର ଏମିତି ଗୋଚରରେ, ଏଇଟାକୁ କୁହାଯାଏ ଗୋଚର ଫଳ, ଅର୍ଥାତ ବୃହସ୍ପତି ବର୍ତ୍ତମାନ ଦ୍ୱିତୀୟ, ପଞ୍ଚମ, ନବମ, ଏକାଦଶ ଏ ସ୍ଥାନରେ ରହିଲେ ଶୁଭ ଫଳ ଦିଅନ୍ତି, ଏକଥା ଧ୍ରୁବ ସତ୍ୟ। ପରନ୍ତୁ ସେ ଜାଗାରେ ଆମର ଜାତକ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ଜାତକରେ ଗୋଟେ ଲୋକର ବର୍ତ୍ତମାନ ମାର୍କଦଶା ଚାଲୁଛି, ସେଇ ସମୟରେ ତାର ଦ୍ୱିତୀୟ ବୃହସ୍ପତି ବା ପଞ୍ଚମ ବୃହସ୍ପତି ବା ନବମ ବୃହସ୍ପତି ଅଛନ୍ତି, ତେବେ ସେ ଲୋକର ଭଲ ପରିବର୍ତ୍ତେ ଖରାପ ଫଳ ନିଶ୍ଚିନ୍ତ ରୂପେ ଭୋଗ ହେବ, ଏଥିରେ କୌଣସି ପ୍ରକାର ମତାନ୍ତର ହେବାର ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଆଉ ଗୁଡ଼ାଏ ଲୋକଙ୍କର ଧାରଣା ଅଛି ଯେ ବୃହସ୍ପତି ବା ଗୁରୁ ଶୁଦ୍ଧି ଯାହାକୁ କହୁଛନ୍ତି, ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ମାନେ ଗୁରୁ ଶୁଦ୍ଧି। ବୃହସ୍ପତି ବର୍ତ୍ତମାନ ଯାହାର ଦ୍ୱିତୀୟ, ନବମ, ପଞ୍ଚମ, ଏକାଦଶ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ କାହାର ବାହାଘର ହବନି, ଏମିତି ଗୋଟେ ଲୋକଙ୍କ ମନରେ ଧାରଣା ରହିଛି। କିନ୍ତୁ ସେମିତି କେବେ ବି କିଛି ହୁଏନି। ଯଦି ଜାତକରେ ସପ୍ତମାଧିପତିଙ୍କର ଦଶା ଠିକଠାକ ଥିବ ଏବଂ ଯଦି ଜାତକରେ ଉତ୍ତମ ସମୟ ଚାଲୁଥିବ, ତେବେ ଷଷ୍ଠ ବୃହସ୍ପତିରେ ବାହାଘର ହେବାର ଅନେକ ଉଦାହରଣ ମଧ୍ୟ ରହିଛି। ଅଷ୍ଟମ ବୃହସ୍ପତିରେ ବିବାହ ହେବାର ଅନେକ ଉଦାହରଣ ମଧ୍ୟ ରହିଛି। ତେଣୁକରି ବିବାହ ସହିତ ବିବାହ ହେଲା ପରେ ଆମେ ସ୍ଥିର କରୁ କି ଗୁରୁ ଶୁଦ୍ଧି, ରବି ଶୁଦ୍ଧି ଏ ଜିନିଷ ଦେଖିକି ବିବାହ କରାଯାଉ, ନାଇଁ କି ଗୁରୁ ଶୁଦ୍ଧି ରହିଲେ ବା ବୃହସ୍ପତି ନବମ, ପଞ୍ଚମ, ଏକାଦଶ, ଦ୍ୱିତୀୟରେ ରହିଲେ ଯେ ବାହାଘର ହବ, ଏମିତି କିଛି ସିଦ୍ଧାନ୍ତ କୌଣସି ଜାଗାରେ ନାହିଁ। କାହିଁକି ନା ଅନେକ ଲୋକଙ୍କର ଅଷ୍ଟମ ବୃହସ୍ପତିରେ ମଧ୍ୟ ବାହାଘର ହବ, ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଅନେକ କ୍ଷେତ୍ରରେ ଦେଖାଯାଇଛି ଦ୍ୱାଦଶ ବୃହସ୍ପତିରେ ମଧ୍ୟ ବିବାହ ଯୋଗ ରହିବ।
ତେବେ ଇଏ ଯୋଉ ବୃହସ୍ପତିଙ୍କର ଚଳନକୁ ନେଇକିରି ବୃହସ୍ପତି ଆସିଗଲେ ଯେ ଏ ରାଶିର ଖରାପ ପଡ଼ିଯିବ, ସେ ରାଶିର ଖରାପ ପଡ଼ିଯିବ, ସେ ରାଶିର ସକାଳ ହେଲା ବେଳକୁ ଭାଗ୍ୟ ଉଦୟ ହେଇଯିବ, ତ ଏମିତି କିଛି ବି ହୁଏନି। କିଛି ଲୋକମାନେ ବର୍ତ୍ତମାନ ଦେଖିବେ, କହିବେ ସିଂହ ରାଶି ଏବଂ ଆମର ଯୋଉ ରହିଲା ମିଥୁନ ରାଶି ଆଉ ସିଂହ ରାଶି, ଆଉ ଏପଟେ ଧନୁ ଆଉ ମୀନ ରାଶି, କିଛି ଲୋକ ବର୍ତ୍ତମାନ ଏତେ ହାଇଲାଇଟ୍ କରିବେ ଯେ ଏଇ ରାଶି ଗୁଡା ପୁରା ଭାଗ୍ୟ ଉଜ୍ଜଳ ହେଇଯିବ, ଆଙ୍କ ଭାଗ୍ୟ ପୁରା ମାନେ ସିଏ କଣ ସକାଳ ହେଲା ବେଳକୁ ବୋଧେ ସେ ସ୍ୱର୍ଗକୁ ପଳେଇବେ, ଏପରି ଭାଗ୍ୟ ତାଙ୍କ ପରିବର୍ତ୍ତନ ହବ। କିନ୍ତୁ ଦୁଃଖର ବିଷୟ, ଏମିତି କିଛି ବି ହୁଏନି। ଆଉ କିଛି ଲୋକ ପୁରା ମର୍ମାହତ ହେଇପଡ଼ିବେ, ଯେଉଁମାନଙ୍କର ରହିଲା ଲଗ୍ନ ଯେମିତିକି ମେଷ ରାଶି ହେଲା କି ବୃଷ ରାଶି, ଯେଉଁମାନଙ୍କର ଦ୍ୱାଦଶ ବୃହସ୍ପତି ଆସୁଛି, ତାପରେ ଅଷ୍ଟମ ବୃହସ୍ପତି ଯେଉଁ ରହୁଛି କନ୍ୟା ରାଶି, ଏବଂ ଏପଟେ ରହିଲା ଷଷ୍ଠ ବୃହସ୍ପତି ବିଛା ରାଶି। ତ କିଛି ଲୋକ ଏମାନଙ୍କର କହିବେ ଏତେ ଜାତକରେ ମାନେ ଏତେ ଖରାପ ସମୟ ଆସିଗଲା, ଏମାନେ କଣ ମାନେ କୁଆଡେ ପଳେଇବେ କି କଣ, ମାନେ ଏମାନେ ପୁରା। ତେଣୁକରି ଇଏ ଜିନିଷ ଗୁଡାକ ହଉଛି ସମ୍ପୂର୍ଣ୍ଣ ରୂପେ ବିଭ୍ରାନ୍ତିକର ତଥ୍ୟ। କୌଣସି ଗ୍ରହ ଚଳନର ଆରମ୍ଭରୁ କୌଣସି ପ୍ରକାରର ଶୁଭ ବା ଅଶୁଭ ଫଳ ସେମାନେ କେବେ ହେଲେ ଦିଅନ୍ତି ନାହିଁ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଆଉ ଗୁଡ଼ାଏ ଜିନିଷ ଦେଖିକିରି ମାନସିକ ଦୁଶ୍ଚିନ୍ତାର ଗ୍ରସ୍ତ ହୁଅନ୍ତୁ ନାହିଁ। ଆଉ ସବୁବେଳେ ଶାସ୍ତ୍ର ରହିଛି, ଏହା ଧ୍ରୁବ ସତ୍ୟ। ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି, ସେ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରେ ନାହିଁ। କିନ୍ତୁ ବୃହସ୍ପତିଙ୍କ ଚଳନ ସହିତ ଆମର ଗୋଟିଏ ଜନ୍ମ ଜାତକ ରହିଛି। ଜନ୍ମ ଜାତକର ଫଳାଫଳ ସହିତ ଗୋଚର ଫଳକୁ ମିଶେଇକି ଯଦି ଆମେ ଆନାଲିସିସ୍ କରେ, ତାହେଲେ ଗୋଟେ ସ୍ପଷ୍ଟ ନିର୍ଯାସ ଆମେ ପାଇପାରିବା ବା ଗୋଟେ ସ୍ପଷ୍ଟ ପ୍ରମାଣ ପାଇପାରିବା ଯେ ଏଇ ଜିନିଷଟା ହେବା ପାଇଁ ଯାଉଛି। ନାଇଁ କି ଏ ଗ୍ରହର ଚଳନ ଅନୁସାରେ କୌଣସି ପ୍ରକାରର ଆକସ୍ମିକ ପରିବର୍ତ୍ତନ ହେବାର କିଛି ବି ସୂଚନା ନାହିଁ। କେବେ ବି କୌଣସି ରାଶିମାନେ ଖୁସି ହୁଅନ୍ତୁ ନାହିଁ ବା କୌଣସି ରାଶିର ଲୋକମାନେ ମଧ୍ୟ ଦୁଃଖ କରିବାର କୌଣସି ବି ଆବଶ୍ୟକତା ନାହିଁ, କାହିଁକି ନା ଆକସ୍ମିକ ଭାବରେ କୌଣସି ଖରାପ ବା ଭଲ ହେବ ନାହିଁ। ବୃହସ୍ପତି ଯାହା ବି ଶୁଭ ଫଳ ଦେବେ, ଯାହା ବି ଅଶୁଭ ଫଳ ଦେବେ, ତାଙ୍କର ଗୋଟିଏ ରାଶି ଅବସ୍ଥାନର ଅତି କମରେ 6 ଡିଗ୍ରୀ ପରେ, ଅର୍ଥାତ ବାଲ୍ୟ ଅବସ୍ଥା ପରେ କୁମାର ଅବସ୍ଥାକୁ ଆସିଲେ କିଛି ପରିମାଣରେ ଫଳ ଦେବେ। ଯୁବା ଅବସ୍ଥାକୁ ଆସିଲେ ଉତ୍ତମ ଫଳ ପ୍ରଦାନ କରନ୍ତି। ବାଲ୍ୟ, କୁମାର, ଯୁବା, ବୃଦ୍ଧ, ମୃତ, ଏହିପରି ଭାବରେ ସେମାନଙ୍କର ପ୍ରତ୍ୟେକ 6 6 ଡିଗ୍ରୀରେ ତାଙ୍କର ପରିବର୍ତ୍ତନ ହେଇଥାଏ। ଗୋଟିଏ ରାଶି ଚକ୍ର 30 ଡିଗ୍ରୀ ଏବଂ 30 ଡିଗ୍ରୀରୁ ଯେତେବେଳେ ସେ ଗୋଟେ ଡିଗ୍ରୀ ଗୋଟେ ଡିଗ୍ରୀ ଧୀରେ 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 ଅତିକ୍ରାନ୍ତ କରିକି ଯାଆନ୍ତି ଏବଂ ତାପରେ ସେ ଶୁଭ ବା ଅଶୁଭ ଫଳ ଦେଇଥାନ୍ତି। ଶୁଭ ଅଶୁଭ ଫଳ ଦେବା ପାଇଁ ହେଲେ ଜାତକର ଅବସ୍ଥିତି ନିତ୍ୟାନ୍ତ ଆବଶ୍ୟକ। ଜାତକର ସମୟ ସହିତ ଜାତକରେ ଯଦି ଜଣଙ୍କର ରାହୁ ଦଶା ଚାଲିଛି, ରାହୁରେ କେତୁ ଚାଲିଛି, ରାହୁ ଯଦି କୌଣସି ଦ୍ୱିସ୍ଥାନରେ ଅଛନ୍ତି ବା ତ୍ରିକ ସ୍ଥାନରେ ଅଛନ୍ତି, ସେ କ୍ଷେତ୍ରରେ ବିଚାର କରିକି ଯଦି ଆମେ ଦେଖିବା ବର୍ତ୍ତମାନ ବୃହସ୍ପତି ଅଷ୍ଟମ ହେଲେ କିମ୍ବା ଷଷ୍ଠ ହେଲେ ବା ଦ୍ୱାଦଶ ହେଉଛନ୍ତି, ତେବେ ସେ କ୍ଷେତ୍ରରେ ରୋଗ, ଋଣ, ଶତ୍ରୁ ଇତ୍ୟାଦି ବୃଦ୍ଧି ହେବାର ବିଷୟ ଆମେ ଆଲୋଚନା କରିପାରେ। କିନ୍ତୁ ଯଦି ଗୋଟେ ଲୋକର ଜାତକରେ ବହୁତ ଭଲ ସମୟ ଅଛି, ଆଡ଼େ ଗୋଚରରେ ଷଷ୍ଠ ବୃହସ୍ପତି ଆସିଗଲା, ଜାତକରେ ବୃହସ୍ପତି ଦଶା ପଡ଼ିଛି, କିନ୍ତୁ ବୃହସ୍ପତି ତାଙ୍କର ଉତ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି ବା ମିତ୍ର ଗୃହରେ ଅଛନ୍ତି ବା ତ୍ରିକୋଣରେ ଅଛନ୍ତି, ମୂଳ ତ୍ରିକୋଣରେ ଅଛନ୍ତି, ସେଇ ସମୟରେ ତାଙ୍କର ଅତ୍ୟନ୍ତ ଉତ୍ତମ ସମୟ ଚାଲିଛି। ଏପଟେ ବୃହସ୍ପତି ଷଷ୍ଠ ବୃହସ୍ପତି ଆସିଗଲା ବା ଜନ୍ମ ବୃହସ୍ପତି ଆସିଗଲେ ବା ଦ୍ୱାଦଶ ବୃହସ୍ପତି ଆସିଗଲେ, ତେବେ ହୁଏତ କିଛି କିଛି ପରିମାଣରେ ଖରାପ ଫଳ ଦେଇପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଖରାପ ଦେବେ ବା ସମ୍ପୂର୍ଣ୍ଣ ଭଲ ଦେବେ, ରାତି ହେଲେ ରାତି ଥିବ, ସକାଳ ହେଲା ବେଳକୁ ଗୋଟେ କିଛି ଭୟଙ୍କର ପରିବର୍ତ୍ତନ ହେଇଯିବ, ଏମିତି କୌଣସି ଜାଗାରେ କିଛି ହୁଏନି। ଜ୍ୟୋତିର୍ବିଜ୍ଞାନକୁ ନଷ୍ଟ କରିବାର ଅନେକ ଗୁଡ଼ିଏ କାରଣ ରହିଛି। ନଷ୍ଟ କରିବା ପାଇଁ ଅନେକ ଗୁଡ଼ିଏ ବର୍ତ୍ତମାନ ବ୍ୟକ୍ତିତ୍ୱ ସୃଷ୍ଟି ହେଲେଣି। ଆଉ ସୋସିଆଲ ମିଡ଼ିଆରେ ତ ଏତେ ଭାବରେ ବୁମେରାଙ୍ଗ ହେବ, ଏତେ ଭାବରେ ସେମାନେ ହାଇଲାଇଟ୍ କରିବେ, ତ ଏ ଜିନିଷ ଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଶାସ୍ତ୍ରୀୟ ପଦ୍ଧତି। ତେଣୁକରି ଏଥିରୁ ଦୂରେଇ ରୁହନ୍ତୁ। ତାପରେ ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯେକୌଣସି ବୃହସ୍ପତିଙ୍କର ଯଦି ଖରାପ ସମୟ ଆସେ, ତେବେ ତାହାର ଯାହା ବି ପ୍ରତିକାର ଥାଉ ନା କାହିଁକି, ସେ ପ୍ରତିକାର କଥା ପଛରେ ଚିନ୍ତା କରିବେ। ସର୍ବପ୍ରଥମେ ଚିନ୍ତା କରନ୍ତୁ ନିଜର କର୍ମ, ନିଜର ଆବଶ୍ୟକ ମୁତାବକ କାର୍ଯ୍ୟ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ, ସମୁଚିତ କାର୍ଯ୍ୟ କରନ୍ତୁ, ନ୍ୟାୟ ନୀତି ଇତ୍ୟାଦିର ନିର୍ବହନ କରନ୍ତୁ। ସମସ୍ତ ଗ୍ରହମାନେ ଶୁଭ ଫଳ ଦେବେ। କୌଣସି ଗ୍ରହମାନେ କେବେ ଅଶୁଭ ଫଳ ଦେଇନଥାନ୍ତି ବା କୌଣସି ଗ୍ରହମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ମଧ୍ୟ ହେଇନଥାଏ। ଇଏ ହେଲା ଗୋଟିଏ ମହାଜାଗତିକ ଘଟଣା। ମହାଜାଗତିକ ଘଟଣା ଆଧାରରେ କ'ଣ ହେଉଛି ନା ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ପରିବର୍ତ୍ତନ। ଇଏ ଆଜି ପରିବର୍ତ୍ତନ ହେଉନାହାନ୍ତି, ଇଏ ପ୍ରତ୍ୟେକ ଦିନ ଗୋଟିଏ ଗ୍ରହ ପ୍ରତ୍ୟେକ ଦିନ ଚାଲୁଛି। ସେ ବୃହସ୍ପତି ହୁଅନ୍ତୁ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଯେ କେହି ହୁଅନ୍ତୁ, ସମସ୍ତଙ୍କର ପ୍ରତ୍ୟେକ ଦିନ କିଛି କିଛି ଭାବରେ ଗତି ରହିଛି। ଆଉ ଗୋଟିଏ ଦିନ ଯେହେତୁ ଚାଲୁଛନ୍ତି, 30 ଡିଗ୍ରୀ ଅତିକ୍ରମ କଲା ପରେ ତ ଆଉ ଗୋଟେ ରାଶି ଆସିବ, ଆଉ ଗୋଟେ ଜାଗାକୁ ପରିବର୍ତ୍ତନ କରିବେ। ଏହା ଗୋଟିଏ ସାଧାରଣ ଘଟଣା। ଦିନ ରାତି ଯେମିତି ହେଉଛି, ସୂର୍ଯ୍ୟ ଚନ୍ଦ୍ରଙ୍କର ଆଗମନ ନିଗମନ ଯେମିତି ହେଉଛି, ସେମିତି ବୃହସ୍ପତି ଗୋଟେ ରାଶିରେ ଅଛନ୍ତି, ଆଉ ଗୋଟେ ରାଶିକୁ ଯିବେ। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ମୋର ଲୋକମାନଙ୍କୁ ବିନମ୍ର ଅନୁରୋଧ, କେହି ଭୟଭୀତ ହୁଅନ୍ତୁନି ବା କେହି ଅତ୍ୟନ୍ତ ଖୁସି ହୁଅନ୍ତୁ ନାହିଁ। ଓମ୍ ନମଃ ଶିବାୟ।